ଶୀଘ୍ର ଆସୁଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପବିତ୍ର ଓ ବହୁମୂଲ୍ୟ ନାମରେ ପ୍ରଭୁଙ୍କ ଦାସ ଭାବରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରେ। ଆଉ ଏଇ ଦିନମାନଙ୍କରେ ଆମେ ଆମମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲରେ ଆମମାନଙ୍କର ମୋବାଇଲ ନମ୍ବର ମଧ୍ୟ ଆପଣମାନଙ୍କୁ ଦେଉଅଛୁ, ଯାହାଦ୍ୱାରା କି ଆପଣମାନେ ଆମ ସହିତ ଫୋନ୍ ଦ୍ୱାରା ଯୋଗାଯୋଗ କରିପାରିବେ। ଆମମାନଙ୍କର ମୋବାଇଲ ନମ୍ବର 700802131, 700802131। ପ୍ରିୟ ଭାଇ ଭଉଣୀମାନେ, ଆମମାନେ ୟୁଟ୍ୟୁବରେ ଅନେକ ମେସେଜ ଗୁଡ଼ିକ ଆମମାନେ ଅପଲୋଡ଼ କରୁଛୁ। ଆମେ ୟୁଟ୍ୟୁବ୍ ଚ୍ୟାନେଲ ଖୋଲି କୌଣସି ପ୍ରକାର ଭାବରେ ଆମେ ପଇସା କମେଇବା ବା ଟଙ୍କା କମେଇବା ଆମମାନଙ୍କ ଉଦ୍ଦେଶ୍ୟ ନୁହେଁ। ଯେଉଁମାନେ କମାଉଛନ୍ତି, ପ୍ରଭୁ ସେମାନଙ୍କର ବିଚାର କରନ୍ତୁ, ଏହା ଆମମାନଙ୍କର ସେଥିରେ କିଛି ଯାଏ ଆସା ନାହିଁ। ମାତ୍ର ଏଇ ଦିନମାନଙ୍କରେ ସୋସିଆଲ ମିଡ଼ିଆ ଗୋଟିଏ ବଡ଼ ପ୍ଲାଟଫର୍ମ ଅଟେ, ଆଉ ଯେଉଁ ପ୍ଲାଟଫର୍ମରେ କି ଆମମାନେ ପ୍ରଭୁଙ୍କର ବାକ୍ୟକୁ ଅତି ସୁନ୍ଦର ଭାବରେ ପ୍ରଚାର କରିବା ପାଇଁ ସୁଯୋଗ ପାଇଛୁ। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ମୁଁ ହୃଦୟ ସହିତ ବହୁତ ବହୁତ ମୁଁ ଧନ୍ୟବାଦ ଜ୍ଞାପନ କରେ। ପ୍ରିୟ ଭାଇ ଭଉଣୀମାନେ, ଆସନ୍ତୁ ଆଜି ଗୋଟିଏ ପ୍ରସଙ୍ଗ ଉପରେ ଆମମାନେ କଥାବାର୍ତ୍ତା ହେବା। କେଉଁ ପାପ ମୃତ୍ୟୁଜନକ ନୁହେଁ, ସେ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କଥାବାର୍ତ୍ତା ହେବା ପାଇଁ ଚାହେଁ। ବାକ୍ୟରୁ ମୁଁ ତାହା ଆପଣମାନଙ୍କୁ ଦେଖାଇବା ପାଇଁ ଚାହେଁ, ଯାହାଦ୍ୱାରା କି ଆପଣ ଦେଖି ଆପଣ ମଧ୍ୟ ଜାଣିପାରିବେ ଯେ କେଉଁ ପାପ ମୃତ୍ୟୁଜନକ ନାହିଁ ଆଉ କେଉଁ ପାପ ମୃତ୍ୟୁଜନକ ଅଟେ। ଆମେ ଯଦି ପ୍ରଥମ ଯୋହନ ତାହାର 5 ଅଧ୍ୟାୟ ଆମମାନେ ପଢ଼ିବା 16 ପଦରୁ, ପ୍ରଥମ ଯୋହନ 5 ଅଧ୍ୟାୟ 16 ପଦରୁ, କେହି ଯେବେ ଭାଇକୁ ପାପ କରୁଥିବା ଦେଖେ ଆଉ ସେହି ପାପ ମୃତ୍ୟୁଜନକ ହୋଇନଥାଏ, ତେବେ ସେ ପ୍ରାର୍ଥନା କରୁ, ଆଉ ଈଶ୍ୱର ଯେପରି ମୃତ୍ୟୁଜନକ ପାପ ନ କରିଥିବା ଲୋକମାନଙ୍କୁ ଜୀବନ ଦାନ କରନ୍ତି, ସେହିପରି ତାହାକୁ ମଧ୍ୟ ଜୀବନ ଦାନ କରିବେ। ମୃତ୍ୟୁଜନକ ପାପ ଅଛି, ସେଥିପାଇଁ ସେ ପ୍ରାର୍ଥନା କରୁ ବୋଲି ମୁଁ କହୁନାହିଁ। ସମସ୍ତ ଅଧର୍ମ ହିଁ ପାପ, କିନ୍ତୁ ଯାହା ମୃତ୍ୟୁଜନକ ନୁହେଁ ଏପରି ପାପ ଅଛି। ଏହି ସ୍ଥାନରେ ସାଧୁ ଯୋହନ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ପ୍ରିୟତମ ଶିଷ୍ୟ, ଯିଏକି ପ୍ରକାଶିତ ବାକ୍ୟ ପୁସ୍ତକ ମଧ୍ୟ ଲେଖିଛନ୍ତି। ଆଉ ଏହି ଯେଉଁ ଯୋହନ ବା ପ୍ରଥମ ଯୋହନ, ଦ୍ୱିତୀୟ ଯୋହନ, ତୃତୀୟ ଯୋହନ, ଏହା ସାଧୁ ଯୋହନଙ୍କର ଶେଷ ପୁସ୍ତକ ଗୁଡ଼ିକ, ଶେଷ ଚିଠି ଗୁଡ଼ିକ ଅଟେ। ଆଉ ଏହି ସ୍ଥାନରେ ସେ କହୁଅଛନ୍ତି ଯେ ଦୁଇ ପ୍ରକାର ପାପ ବିଷୟରେ। ଗୋଟିଏ ପାପ ଅଛି ମୃତ୍ୟୁଜନକ ପାପ, ଆଉ ଗୋଟିଏ ପାପ ମୃତ୍ୟୁଜନକ ପାପ ନୁହେଁ। ଏ ବିଷୟରେ ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ଆଉ ଆଜି ଆମେ ଦେଖିବା ଯେ କେଉଁ ପାପ ମୃତ୍ୟୁଜନକ ନୁହେଁ ଆଉ କେଉଁ ପାପ ମୃତ୍ୟୁଜନକ ଅଟେ, ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ କଥାବାର୍ତ୍ତା ହେବା ପାଇଁ ଚାହେଁ। ପ୍ରଭୁଙ୍କର ବାକ୍ୟରୁ ହିଁ ଦେଖିବା ଯେ ଆମେ ଏଇ ପାପ ମୃତ୍ୟୁଜନକ ନାହିଁ, ଏଥିପାଇଁ ଆମେ କରିପାରିବା। ଏହା ଏଥିପାଇଁ ଆମେ ଏଇ ଭିଡ଼ିଓ ଆମେ ତିଆରି କରିନାହୁଁ। ମାତ୍ର ଆପଣଙ୍କର ମନ ମଧ୍ୟରେ ଗୋଟିଏ ପ୍ରଶ୍ନ ରହିପାରେ ଯେ କେଉଁ ପାପ ମୃତ୍ୟୁଜନକ ନୁହେଁ ଆଉ କେଉଁ ପାପ ମୃତ୍ୟୁଜନକ। ଏହା ଜାଣିଲା ପରେ ଆମେ ସେଥିପ୍ରତି ଆମେ ସାବଧାନ ହେଇ ଆମେ ମୃତ୍ୟୁଜନକ ପାପ ମଧ୍ୟ କରିବା ନାହିଁ କି ମୃତ୍ୟୁଦାୟକ ପାପ ମଧ୍ୟ ଆମେ କରିବା ନାହିଁ। ସେଇ ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓଟା ମୁଁ ତିଆରି କରୁଅଛି। ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାରକୁ ଆସିବେ। ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ, 6 ଅଧ୍ୟାୟ ଆଉ 7 ଅଧ୍ୟାୟ, ଏହା ହେଉଛି ସମସ୍ତଙ୍କର ସୁପରିଚିତ ଅଧ୍ୟାୟ ଅଟେ। ଆଉ ଏହି ମାଥିଉ ଲିଖିତ ସୁସମାଚାର 5 ଅଧ୍ୟାୟ, 6 ଅଧ୍ୟାୟ, 7 ଅଧ୍ୟାୟ, ଏହାକୁ ପର୍ବତ ଉପଦେଶ କୁହାଯାଏ। ଆଉ ଏହାକୁ ନୂତନ ନିୟମର ଆଜ୍ଞା ମଧ୍ୟ ଏହାକୁ କୁହାଯାଏ। ଆଉ ଏହି ସ୍ଥାନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ସମୟରେ ପର୍ବତ ଉପରେ ଶିଷ୍ୟମାନଙ୍କୁ ଶିକ୍ଷା ଦେଉଅଛନ୍ତି, ଦୁଇଟି ପାପକୁ ସେ ଅତି ଗୁରୁତ୍ୱପୂର୍ଣ୍ଣ ଭାବରେ କହୁଅଛନ୍ତି। ବିଭିନ୍ନ ପାପ ବିଷୟରେ ସେ କହିଛନ୍ତି, ମାତ୍ର ଦୁଇଟି ପାପ ଯେ ଅତି ଗୁରୁତ୍ୱପୂର୍ଣ୍ଣ ପାପ, ଆଉ ଯେଉଁ ପାପ କି ମନୁଷ୍ୟକୁ ମୃତ୍ୟୁ ଦିଏ, ମନୁଷ୍ୟକୁ ନର୍କକୁ ନେଇଯାଏ। ପ୍ରଥମ ପାପ ଯାହାକି ଆମମାନଙ୍କୁ ନର୍କକୁ ନେଇଯାଏ, ସେଇଟା ଲେଖାଯାଏ 5 ଅଧ୍ୟାୟରେ। 5 ଅଧ୍ୟାୟର 20 ପଦରୁ ମୁଁ ଆପଣମାନଙ୍କ ନିମନ୍ତେ ପଢ଼ୁଛି। କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ତୁମ୍ଭମାନଙ୍କ ଧାର୍ମିକତା ଶାସ୍ତ୍ରୀ ଓ ଫାରୁଶୀମାନଙ୍କ ଧାର୍ମିକତା ଅପେକ୍ଷା ଅଧିକ ବେଶୀ ନହେଲେ ତୁମ୍ଭେମାନେ କୌଣସି ପ୍ରକାରେ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିବ ନାହିଁ। ଏହି ଜାଗାରେ ଅତି ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆମ୍ଭମାନଙ୍କର ଧାର୍ମିକତା ସାଧୁ କି ଫାରୁଶୀମାନଙ୍କ ଧାର୍ମିକତା ଠାରୁ ଉଚ୍ଚ କୋଟିର ହେବାର ଅଛି। ସେମାନଙ୍କ ଧାର୍ମିକତା ବାହ୍ୟ ଧାର୍ମିକତା ଥିଲା, ଆଉ ଆମ୍ଭମାନଙ୍କ ଧାର୍ମିକତା ଆଭ୍ୟନ୍ତରୀଣ ବା ଆନ୍ତରିକ ଧାର୍ମିକତା ହେବାର ଆବଶ୍ୟକ ରହିଛି।
ସେମାନେ ବ୍ୟଭିଚାର କରୁନଥିଲେ, ମାତ୍ର ବ୍ୟଭିଚାରର ଚିନ୍ତା ମଧ୍ୟ ମନ ମଧ୍ୟରେ ରଖିବା ଏହା ପାପ ଅଟେ। ଆଉ ଏଇ ପାପ ଆମକୁ ନରକକୁ ନେଇଯାଏ। ଏସବୁ ବିଷୟ ଗୁଡ଼ିକ ଉପରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ ସେ କହିଛନ୍ତି। ଆଉ ତଳ ପଦରେ କ'ଣ ଲେଖାଯାଏ? 21 ପଦରେ, ତୁମ୍ଭେମାନେ ଶୁଣିଅଛ ଯେ ପୁରା କାଳର ଲୋକମାନଙ୍କୁ କୁହାଯାଉଥିଲା, ନରହତ୍ୟା କର ନାହିଁ, ଆଉ ଯେ କେହି ନରହତ୍ୟା କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। 22 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ଭାଇ ଉପରେ କ୍ରୋଧ କରେ ସେ ବିଚାର ସ୍ଥାନରେ ଦଣ୍ଡନୀୟ ହେବ। ପୁଣି ଯେ କେହି ଆପଣା ଭାଇକି ମୂର୍ଖ ବୋଲି କହେ ସେ ମହାସଭାରେ ଦଣ୍ଡନୀୟ ହେବ। ଆଉ ଯେ କେହି ପାଷଣ୍ଡ ବୋଲି କହେ ସେ ଅଗ୍ନିମୟ ନରକରେ ଦଣ୍ଡନୀୟ ହେବ। ଏହି ସ୍ଥାନରେ ଏଇ ଯୋଉ ପାପ, ମୃତ୍ୟୁଜନକ ପାପ, ଏଇଟା ଯୋଉ ପାପ କି ଭାଇଙ୍କୁ ଯଦି ଆମେ କ୍ରୋଧ କରିବା, ପାଷାଣ୍ଡ ବୋଲି କହିବା, ମୂର୍ଖ ବୋଲି କହିବା, ତାହାହେଲେ ଆମମାନଙ୍କୁ ନରକ ଅଗ୍ନିରେ ପକାଯିବ। ଏଇଟା ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏହି ପାପ ବିଷୟରେ ସେମାନେ ଜାଣନ୍ତି ନାହିଁ। କ୍ରୋଧ କରିବାଟା, ପାଷାଣ୍ଡ ମୂର୍ଖ ବୋଲି କହିବାଟା ଭାଇଙ୍କୁ ବିନା କାରଣରେ, ଏହି ପାପ ଆମକୁ ନରକକୁ ନେଇଯାଏ। ପ୍ରିୟ ଭାଇ ଭଉଣୀମାନେ, ମୁଁ ଆପଣମାନଙ୍କୁ ଅତି ସ୍ପଷ୍ଟ ଭାବରେ କହିବା ପାଇଁ ଚାହେଁ ଯେ ଅନେକ ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଅଛନ୍ତି, ସେମାନେ କହନ୍ତି ଯେ ପୁରାତନ ନିୟମର ଆଜ୍ଞା ଗୁଡ଼ିକ ବହୁତ ବହୁତ କଷ୍ଟକର ଥିଲା, ମାତ୍ର ନୂତନ ନିୟମର ଆଜ୍ଞା ଏତେ କଷ୍ଟକର ନୁହେଁ। ମାତ୍ର ପର୍ବତ ଉପଦେଶରେ ପ୍ରଭୁ ଆମକୁ କହୁଛନ୍ତି ଯେ ପୁରା କାଳର ଲୋକମାନଙ୍କୁ କୁହାଯାଉଥିଲା ଯେ ତୁମେ ଛୁରୀ ଦ୍ୱାରା, କାତି ଦ୍ୱାରା ବା କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଦ୍ୱାରା ଯଦି ତୁମର ଭାଇଙ୍କୁ ହତ୍ୟା କରିବ, ତାହା ନର ହତ୍ୟା। ମାତ୍ର ଏହି ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ତାହାର ଷ୍ଟାଣ୍ଡାର୍ଡକୁ ଅତି ଉଚ୍ଚ କୋଟିର ସେ କରିଛନ୍ତି। ଆଉ ସେ କହିଛନ୍ତି ଯେ ତୁମ ଭାଇଙ୍କୁ କ୍ରୋଧ କରିବ, ପାଷାଣ୍ଡ କହିବ, ମୂର୍ଖ କହିବ, ତାହେଲେ ତୁମକୁ ନରକରେ ପକାଯିବ। ଏଇ ପାପ, ଯୋଉ ପାପ ସେ କହୁଛନ୍ତି, ଏଇଟା ହେଉଛି ମୃତ୍ୟୁଜନକ ପାପ। ଆଉ ତଳେ ତଳେ ଯଦି ଆପଣମାନେ ଦେଖିବେ, ଆଉ ପାପ ଗୁଡ଼ିକ ବିଷୟ ଲେଖାଯାଇଛି, ଯୋଉ ପାପ ଗୁଡ଼ିକକୁ କି ଆମେ ଅତି ଭଲ ଭାବରେ ବୁଝିବାର ଅଛି। ସେଇ ପାପ ବିଷୟରେ ସେ ଆମମାନଙ୍କୁ ନରକ ଦଣ୍ଡ କହିନାହାନ୍ତି। ଦୁଇଟି ପାପ ବିଷୟରେ ନରକ ଦଣ୍ଡ ବୋଲି କହିଛନ୍ତି। ଗୋଟିଏ ହେଲା ଭାଇଙ୍କୁ କ୍ରୋଧ କରିବା, ଆଉ ଗୋଟିଏ ହେଲା ଯାହାକି ଆମମାନେ ପଢ଼ିପାରିବା 27 ପଦରୁ, ତୁମ୍ଭେମାନେ ଶୁଣିଅଛ, ଉକ୍ତ ଅଛି, ବ୍ୟଭିଚାର କର ନାହିଁ। 28 ପଦ, କିନ୍ତୁ ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି କୌଣସି ସ୍ତ୍ରୀ ପ୍ରତି କାମ ଭାବରେ ଦୃଷ୍ଟିପାତ କରେ, ସେ ତାହା ସଙ୍ଗେ ମନେ ମନେ ବ୍ୟଭିଚାର କଲାଣି। ଦେଖନ୍ତୁ, ପୁରା କାଳରେ କାହା ସହିତ ଶାରୀରିକ ସମ୍ପର୍କ କଲେ ବ୍ୟଭିଚାର, ମାତ୍ର ଏହି ନୂତନ ନିୟମରେ ମନେ ମନେ କୌଣସି ପୁଅକୁ ଝିଅକୁ ଦେଖି ଯଦି ଆମେ ମନେ ମନେ ଯଦି ଆମେ ସେଇ ପ୍ରକାର କାମ ଭାବ ରଖୁ, ତାହା ବ୍ୟଭିଚାର। ଆଉ ଏହି ପାପ, କ୍ରୋଧ ପାପ ଗୋଟେ, ବ୍ୟଭିଚାର ପାପ, ଏଇ ଦୁଇଟା ପାପ ଯେ ଗୋଟିଏ ବିଶ୍ୱାସୀକୁ, ଗୋଟେ ମନୁଷ୍ୟକୁ ନର୍କକୁ ନେଇଯାଏ, ଏଇ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏଠି କହିଛନ୍ତି। ଆଉ ଅନେକ ପାପ ବିଷୟରେ କହିଛନ୍ତି ଯେଉଁ ପାପ ପାଇଁ ନରକ ଦଣ୍ଡ ନାହିଁ, ଯେଉଁଟାକି ମୃତ୍ୟୁଜନକ ପାପ ନାହିଁ, ସେଇ ବିଷୟରେ ସେ ଆମମାନଙ୍କୁ ସେ କହିଛନ୍ତି। ଯଦି ଆପଣମାନଙ୍କୁ ମୁଁ ଅନେକ ବିଷୟ ମୁଁ ଆପଣମାନଙ୍କୁ ଦେଖେଇ ପାରିବି, ମୁଁ ଦେଖେଇବା ପାଇଁ ଚାହେଁ ଆପଣମାନଙ୍କୁ। 6 ଅଧ୍ୟାୟରେ ସେ କହିଛନ୍ତି, ତୁମେ ଲୋକ ଦେଖାଣିବା ପାଇଁ ଧର୍ମ କର୍ମ କର ନାହିଁ। ଜଣେ ବ୍ୟକ୍ତି ଯଦି ଲୋକ ଦେଖାଣିବା ପାଇଁ ଯଦି ଦାନ ଦିଏ, ଲୋକ ଦେଖାଣିବା ପାଇଁ, ଲୋକମାନେ ଜାଣନ୍ତୁ ମୁଁ କେତେ ଦାନବୀର, ମୁଁ କେତେ ସ୍ପିରିଚୁଆଲ, ଲୋକ ଦେଖାଣିବା ପାଇଁ ଯେଉଁ ବ୍ୟକ୍ତି ଦାନ ଦେଉଅଛି, ସେଟା ମଧ୍ୟ ପାପ ଅଟେ। ମାତ୍ର ସେ ପାପ ନିମନ୍ତେ ମୃତ୍ୟୁଦଣ୍ଡ ନୁହେଁ, ନରକ ଦଣ୍ଡ ନାହିଁ। ସେଥିପାଇଁ ସାଧୁ ଯୋହନ ସେ କହନ୍ତି ଯେ ଏହି ପ୍ରକାର ପାପ ଅଛି ଯେଉଁ ପାପ କି ମୃତ୍ୟୁଜନକ ନୁହେଁ, ଆଉ ଏହି ପ୍ରକାର ପାପ ଅଛି ଯେଉଁ ପାପ କି ମୃତ୍ୟୁଜନକ ଅଟେ। ସବୁ ପାପ ଅଟେ, ମାତ୍ର କେତେଟା ପାପ ଅଛି ଯେଉଁଟାକି ଲୋକ ଦେଖାଣିବା ପାଇଁ ଧର୍ମ କର୍ମ କରିବା, ଲୋକ ଦେଖାଣିବା ପାଇଁ ପ୍ରାର୍ଥନା କରିବା, ଲୋକ ଦେଖାଣିବା ପାଇଁ ଉପବାସ କରିବା, ଲୋକ ଦେଖାଣିବା ପାଇଁ ଗୀତ ଗାଇବା, ଲୋକ ଦେଖାଣିବା ପାଇଁ ପ୍ରଶଂସା ଆମେ ପ୍ରଚାର କରିବା, ଏହିସବୁ ପାପ ଗୁଡ଼ିକ ଏହା ପାପ ଅଟେ। ବାଇବଲ ଏସବୁ କରିବା ପାଇଁ ଆମକୁ ଅନୁମତି ଦେଉନାହିଁ। ମାତ୍ର ଯେଉଁ ସମୟରେ ଜଣେ ଭାଇ ବା ଭଉଣୀ ବା ପ୍ରଭୁଙ୍କର ଲୋକ ଏହିସବୁ ଲୋକ ଦେଖାଣିବା ପାଇଁ ପ୍ରାର୍ଥନା କରନ୍ତି, ଦାନ ଦିଅନ୍ତି, ଉପବାସ କରନ୍ତି, ଗୀତ ଗାଆନ୍ତି, ଏସବୁ ପାଇଁ ନରକ ଦଣ୍ଡ ବୋଲି ଲେଖାଯାଏ ନାହିଁ। ସେଥିପାଇଁ ପ୍ରିୟ ଭାଇ ଭଉଣୀମାନେ, ପର୍ବତ ଉପଦେଶରେ ଅନେକ ପାପ ବିଷୟରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଛନ୍ତି।
ଦୁଇଟି ପାପ ବିଷୟରେ ସେ ନରକ ଦଣ୍ଡ କହିଛନ୍ତି। ଗୋଟେ ହେଲା ଭାଇଙ୍କୁ କ୍ରୋଧ କରିବା ବିଷୟ, ଆଉ ଗୋଟେ ହେଲା ମନେ ମନେ ଯଦି କୌଣସି ସ୍ତ୍ରୀକୁ ଆମେ ଯଦି କାମ ଭାବରେ, କୌଣସି ପୁରୁଷକୁ କାମ ଭାବରେ ଯଦି ଆମେ ଦୃଷ୍ଟିପାତ କରୁ ଆମେ, ତାହାକୁ ନରକ ଦଣ୍ଡ ବୋଲି ସେ କହିଛନ୍ତି। ମାତ୍ର ଆଉ ଯେଉଁ ଅନ୍ୟାନ୍ୟ ପାପ ଗୁଡ଼ିକ ବିଷୟରେ ସେ କହିଛନ୍ତି, ଲୋକ ଦେଖାଣିଆ ପାପରେ ଯଦି ଲୋକ ଦେଖାଣିଆ ପାଇଁ ଯଦି ଆମେ ଦାନ ଦେବା, ତାହେଲେ ସେହି ଦାନ ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣଯୋଗ୍ୟ ହେବ ନାହିଁ। ଗ୍ରହଣଯୋଗ୍ୟ ହେବ ନାହିଁ କହିବାକୁ ଗଲେ ଯେ ଲୋକମାନେ ଆମକୁ ପ୍ରଶଂସା କରିବେ, ଯାହାକି ଏହି ସ୍ଥାନରେ ଲେଖାଯାଇଛି 2 ପଦ। ଏଣୁ ଦାନ କରିବା ସମୟରେ, 6 ଅଧ୍ୟାୟର 2 ପଦ, ଏଣୁ ଦାନ କରିବା ସମୟରେ କପଟୀମାନଙ୍କ ପରି ନିଜ ସମ୍ମୁଖରେ ତୁରୀ ବଜାଅ ନାହିଁ। ସେମାନେ ଲୋକମାନଙ୍କ ଠାରୁ ଗୌରବ ପାଇବା ପାଇଁ ସମାଜ ଗୃହରେ ଓ ଦାଣ୍ଡରେ ସେ ପ୍ରକାର କରନ୍ତି। ମୁଁ ତୁମ୍ଭମାନଙ୍କୁ ସତ୍ୟ କହୁଅଛି, ସେମାନେ ଆପଣା ଆପଣା ପୁରସ୍କାର ପାଇଅଛନ୍ତି। ଅତି ସ୍ପଷ୍ଟ ଭାବରେ କହିଛନ୍ତି, ନାଇଁ, ଯେଉଁମାନେ ଲୋକ ଦେଖାଣିବା ପାଇଁ ଦାନ ଦେଉଛନ୍ତି ସେମାନେ ନରକ ଦଣ୍ଡକୁ ଯିବେ, ମୃତ୍ୟୁଜନକ ପାପ ସେମାନେ କରିଛନ୍ତି। ନାଇଁ ମୋର ପ୍ରିୟ ଭାଇ ଭଉଣୀମାନେ, ବାଇବଲକୁ ଆମେ ଅତି ଭଲ ଭାବରେ ପଢ଼ିବାର ଅଛି। ବାଇବଲ ଗୋଟିଏ ସରଳ ପୁସ୍ତକ ଅଟେ। ପ୍ରଭୁ ଯୀଶୁଖ୍ରୀଷ୍ଟ ମାଥ୍ୟୁ 11:25ରେ ସେ କହିଛନ୍ତି ଯେ ବାଇବଲକୁ ବୁଝିବାର ଅଛି, ଗୋଟେ ଶିଶୁ ପରି ଆମକୁ ହେବାର ଅଛି। ଶିଶୁ ପରି ନହେଲେ ପ୍ରଭୁଙ୍କ ବାକ୍ୟକୁ ଆମେ ବୁଝିପାରିବା ନାହିଁ। ସେଥିପାଇଁ ଏହି ସ୍ଥାନରେ ଆମମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଶିକ୍ଷା ଦେଉଛନ୍ତି ଯେ କେଉଁ ପାପ ମୃତ୍ୟୁଜନକ ଆଉ କେଉଁ ପାପ ମୃତ୍ୟୁଜନକ ନୁହେଁ। ଯଦି ଆମେ ଗୋଟିଏ ପାପ ମୃତ୍ୟୁଜନକ ନୁହେଁ ଆଉ ସେ ପାପ ଆମେ ବାରମ୍ବାର କରୁଛୁ, ତାହା ଆହୁରି ବଡ଼ ପାପ ଅଟେ। ଯଦି ଲୋକ ଦେଖାଣିଆ ଦାନ ମୃତ୍ୟୁଜନକ ନୁହେଁ, ତାହେଲେ ଯଦି ଆମେ ସବୁବେଳେ ଯଦି ଆମେ ଲୋକ ଦେଖାଣିଆ ଆମେ କରିବା, ତାହେଲେ ଆମେ ଆତ୍ମିକ ଜୀବନରେ ବଢ଼ିପାରିବା ନାହିଁ। ଆମେ ପିତାଙ୍କ ଠାରୁ ଆମକୁ କୌଣସି ପୁରସ୍କାର ମିଳିବ ନାହିଁ। ଯଦି ଆମେ ସବୁ ସମୟରେ ଆମେ ଲୋକ ଦେଖାଣିଆ ଯଦି ଆମେ ଦାନ ଦେଉଥିବୁ, ଲୋକ ଦେଖାଣିଆ ପ୍ରାର୍ଥନା କରୁଥିବୁ, ଲୋକ ଦେଖାଣିଆ ଉପବାସ କରୁଥିବୁ, ଲୋକ ଦେଖାଣିଆ ଗୀତ ଗାଉଥିବୁ, ଲୋକ ଦେଖାଣିଆ ପ୍ରଚାର କରୁଥିବୁ, ଆମେ ଲୋକ ଦେଖାଣିଆ ଧାର୍ମିକ ଜୀବନଯାପନ କରୁଥିବୁ, ତାହେଲେ ଆମେ ଆତ୍ମିକ ଜୀବନରେ ବଢ଼ିପାରିବୁ ନାହିଁ। ଆଜି ଅନେକ ସେହି ପ୍ରକାର ଭାବରେ ସେମାନେ ଅଛନ୍ତି, ଆତ୍ମିକ ଜୀବନରେ ସେମାନେ ବଢ଼ିପାରୁନାହାନ୍ତି। ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କ ବାକ୍ୟ ଆମମାନଙ୍କୁ ଅତି ସ୍ପଷ୍ଟ ଭାବରେ କହେ କେଉଁ ପାପ ମୃତ୍ୟୁଜନକ ଆଉ କେଉଁ ପାପ ମୃତ୍ୟୁଜନକ ନୁହେଁ। ସେଥିପାଇଁ ସବୁ ବିଷୟ ହିଁ ପାପ ବୋଲି ଯୋହନ ଆମମାନଙ୍କୁ କହୁଅଛନ୍ତି। ପାପ କରିବାଟା ଗୋଟେ ଖ୍ରୀଷ୍ଟିଆନ ପଛରେ ବା ଖ୍ରୀଷ୍ଟିଆନ ନିମନ୍ତେ ଭଲ ନୁହେଁ। ସେଥିପାଇଁ ଯଦି ଆମେ ମୃତ୍ୟୁଜନକ ନଥିବା ପାପକୁ ଆମେ ବାରମ୍ବାର କରୁଛୁ, ତାହେଲେ ଆମେ କୌଣସି ପ୍ରକାର ଭାବରେ ଆତ୍ମିକ ଜୀବନରେ ବଢ଼ିପାରିବା ନାହିଁ। ଆମମାନେ ଅଧିକ ପରିମାଣରେ ସ୍ପିରିଚୁଆଲ ଆମେ ହେଇପାରିବା ନାହିଁ। ଯେ ପ୍ରଭୁଙ୍କ ଦାସ ଭାବରେ ଆପଣମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଆମେ ଦାନ ଦେବା ସମୟରେ କପଟୀମାନଙ୍କ ପରି ଦାନ ନ ଦେଉ। ଆମେ ଯଦି ଲୋକ ଦେଖାଣିଆ ଦାନ ଦେଉଛୁ, ତାହା ପ୍ରଭୁଙ୍କ ଦୃଷ୍ଟିରେ ଗ୍ରହଣୀୟ ନୁହେଁ। ପୁରସ୍କାର ଆମେ ପାଇବା ନାହିଁ। ଲୋକମାନେ ଆମକୁ ଦେଖିବେ, ୱା ୱା କହିବେ, ଆମକୁ ଅନେକ ପ୍ରକାର ପ୍ରଶଂସା କରିବେ, କେତେ ଦାନୀ ବ୍ୟକ୍ତି ଅଟେ, କେତେ ପ୍ରାର୍ଥନାଶୀଳ ବ୍ୟକ୍ତି ଅଟେ, କେତେ ଉପବାସ କରୁଥିବା ବ୍ୟକ୍ତି ଅଟେ। ମାତ୍ର ଆମେ ଆତ୍ମିକ ହେଇପାରିବା ନାହିଁ। ଆମେ ଉପବାସର ପ୍ରକୃତ ବିଷୟକୁ ଆମର ଜୀବନରେ ସାଧିତ ହେବାଟା ଆମେ ଦେଖିପାରିବା ନାହିଁ। ସେଥିପାଇଁ ମୁଁ ଆଶା କରେ ଆପଣମାନେ ଯେଉଁ ପ୍ରଶ୍ନ ଗୁଡ଼ିକ ଆପଣମାନଙ୍କ ମନ ମଧ୍ୟରେ ରହୁଛି, ଯେ ଆପଣମାନେ ପଚାରୁଛନ୍ତି କେଉଁ ପାପ ମୃତ୍ୟୁଜନକ ନୁହେଁ ଆଉ କେଉଁ ପାପ ମୃତ୍ୟୁଜନକ, ସେ ବିଷୟରେ ଅତି ସରଳରେ ସ୍ପଷ୍ଟରେ ପ୍ରଭୁ ଆମମାନଙ୍କୁ ଉତ୍ତର ଦେଉଛନ୍ତି ତାଙ୍କର ବାକ୍ୟରୁ। ସେଥିପାଇଁ ପ୍ରଭୁଙ୍କ ନାମର ଅଶେଷ ଅଶେଷ ଧନ୍ୟବାଦ ହେଉ। ମୁଁ ଆଶା କରେ ଆପଣମାନେ ଏହି ପ୍ରଶ୍ନର ଉତ୍ତର ପାଇଛନ୍ତି ଯେ କେଉଁ ପାପ ମୃତ୍ୟୁଜନକ ନୁହେଁ ଆଉ କେଉଁ ପାପ ମୃତ୍ୟୁଜନକ। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ।